ସମସ୍ତ ଅଙ୍ଗ ଶରୀର ଭିତରେ ରହିଥିବା ବେଳେ ଯେଉଁ ଶୁକ୍ରାଶୟ ଦୁଇଟା, ଶୁକ୍ରମୁଣି ଭିତରେ ଯେଉଁ ଶୁକ୍ରାଶୟ ଦୁଇଟା ରହିଛି, ତାହା ଶରୀର ବାହାରେ କାହିଁକି ଏବଂ ତାର ତାପମାତ୍ରା କେତେ, ଇଏ କଥା ମୁଁ ଡିଟେଲ୍ସ ଏ ଭିଡ଼ିଓରେ ବୁଝେଇବି। ପୁରୁଷମାନଙ୍କର ମୂତ୍ର ଏବଂ ଶୁକ୍ରରସ ସିନା ଗୋଟିଏ ପଥ ଦେଇ ନିର୍ଗତ ହୁଏ, କିନ୍ତୁ ନାରୀମାନଙ୍କର ମୂତ୍ର ଏବଂ ଯେଉଁ ଡେଲିଭରି ସମୟରେ ଯେଉଁ ବେବି ନିର୍ଗତ ହୁଅନ୍ତି, କ'ଣ ଗୋଟିଏ ପଥ ଦେଇକି କି? ମୂତ୍ର ଏବଂ ଶୁକ୍ରରସ ସିନା ଗୋଟିଏ ପଥ ଦେଇ ନିର୍ଗତ ହୁଏ, କିନ୍ତୁ ଏକା ସମୟରେ ଦୁଇଟି ପଦାର୍ଥ ନିର୍ଗତ ହୁଏ କି? ଯଦି ଦୁଇଟି ପଦାର୍ଥ ଏକା ସମୟରେ ନିର୍ଗତ ହେବ, ତାହେଲେ କ'ଣ ପ୍ରୋବ୍ଲେମ୍ ଅଛି, ସେ କଥା ମୁଁ ବୁଝେଇବି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁଟା ଜନନ ବା ରିପ୍ରଡକ୍ସନ୍, ସେଇଟା ଆମର ଡିସ୍କସନ୍ ଚାଲିଛି। ଜନନ ଅଧ୍ୟାୟର ଅଲରେଡ଼ି କୋଷର ଜନନ ବା କୋଷ ବିଭାଜନ ସରିଛି, ଉଦ୍ଭିଦରେ ଅଲିଙ୍ଗୀ ଜନନ, ଉଦ୍ଭିଦର ଲିଙ୍ଗୀୟ ଜନନ ବି ସରିଛି, ପ୍ରାଣୀରେ ଅଲିଙ୍ଗୀ ଜନନ ବି ସରିଛି। ପ୍ରାଣୀରେ ଲିଙ୍ଗୀୟ ଜନନ, ଯେଉଁଥିରେ କେବଳ ମାନବର ଲିଙ୍ଗୀୟ ଜନନ ଅଛି, ସେଇଟାର ଡିସ୍କସନ୍ ଚାଲିଛି। ତ ମାନବର ଲିଙ୍ଗୀୟ ଜନନ ଉପରେ ମଧ୍ୟ କିଛି ପାର୍ଟ ସରିଛି। ତ ଆଜି ଯେଉଁ ଡିସ୍କସନ୍ କରିବା ଯେଉଁଟା, ସେଟା ହେଉଛି ପୁରୁଷ ଜନନ ତନ୍ତ୍ର ବା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ପୁରୁଷ ପ୍ରଜନନ ତନ୍ତ୍ର ବି କହିପାରିବା। ଏଥିରେ କ'ଣ କ'ଣ ଅଂଶ ରହିଛି ଏବଂ ସେଗୁଡ଼ିକର ମୁଖ୍ୟ କାମ କ'ଣ ଏବଂ ପ୍ରତ୍ୟେକ ଅଂଶ ଉପରେ ଡିଟେଲ୍ସ ମୁଁ ତାକୁ ବୁଝେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ। ଦେଖ, ଏ ଯେଉଁ ପୁରୁଷ ପ୍ରଜନନ ତନ୍ତ୍ର, ଇଏ ପାଞ୍ଚଟି ଅଂଶକୁ ନେଇ ଗଠିତ। ମାନେ ତୁମ ବୁକ୍ ହିସାବରେ ଯେତିକି ଦେଇଛି, ତ ତାକୁ ଆମେ ପାଞ୍ଚଟି ଅଂଶରେ ବିଭକ୍ତ କରିପାରିବା। ପାଞ୍ଚଟି ଅଂଶକୁ ନେଇ ଗଠିତ। ଦେଖ, ପାଞ୍ଚଟି ଅଂଶ କ'ଣ ନା, ଏକରେ ହେଲା ଶୁକ୍ରମୁଣି, ଶୁକ୍ରମୁଣି ବା ଯେଉଁଟାକୁ କହୁଛନ୍ତି ସ୍କ୍ରୋଟାଲ ସ୍ୟାକ୍, ସ୍କ୍ରୋଟାଲ ସ୍ୟାକ୍। ଦୁଇରେ ଶୁକ୍ରାଶୟ। ଦେଖ, ଦୁଇରେ ଶୁକ୍ରାଶୟ ବା ଟେଷ୍ଟିସ୍। ଆଉ ତାପରେ ତିନିରେ ହେଲା ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ, ମୂତ୍ରମାର୍ଗ ଚାରିରେ ବା ୟୁରେଥ୍ରା ଏବଂ ପାଞ୍ଚ ହେଉଛି ଶିଶ୍ନ ବା ପେନିସ୍। ତ ଏମିତି ପାଞ୍ଚଟା ଅଂଶକୁ ନେଇ ଆମର ଯେଉଁ ପୁରୁଷ ପ୍ରଜନନ ତନ୍ତ୍ର ଗଠିତ। ଲକ୍ଷ୍ୟ କରି ଯେଉଁ ଚିତ୍ର ଆସୁଛି, ଚିତ୍ରରେ ମୁଁ ସବୁ ଗୁଡ଼ା ଦେଖେଇଛି କେଉଁ ଅଂଶ କ'ଣ, ତ ସେଠୁ ଦେଖିଦିଅ। ତ ଏବେ ଗୋଟି ଗୋଟି କରିକି ଡିସ୍କସନ୍ କରିବା ପ୍ରତ୍ୟେକ ଅଂଶ ବିଷୟରେ। ଦେଖ, ଫାଷ୍ଟ ଡିସ୍କସନ୍ କରିବା ଶୁକ୍ରମୁଣି ଉପରେ, ସ୍କ୍ରୋଟାଲ ସେକ୍ ବା ଶୁକ୍ରମୁଣି। ଦେଖ, ତ ମୁଁ ଏହାର ଗୋଟେ ସର୍ଟ ମାନେ ନୋଟ୍ ଭଳିଆ କରିଦେଇଛି, ତ ଏଇଠୁ ଡିସ୍କସନ୍ କରିଦେବା। ଲକ୍ଷ୍ୟ କର ଯେ ଆମର ଟୋଟାଲ ରହିଛି ଶୁକ୍ରମୁଣି କେତେଟା? ଦୁଇଟା। ଦେଖ, ଏମିତି ଶୁକ୍ରମୁଣି ଏମିତି ଏଇ ଯେଉଁ ଶୁକ୍ରାଶୟ ଥଳି ମଧ୍ୟ କହନ୍ତି, ତା ଭିତରେ ଦୁଇଟି ଶୁକ୍ରାଶୟ ଏମିତି ରହିଛି ଏବଂ ଇଏ ଶୁକ୍ରମୁଣି ଦୁଇଟି ରହିଛି। ଏବଂ ଇଏ ଦୁଇଟା ଶୁକ୍ରମୁଣି ଥାଏ କେଉଁଠି, ତାର ଅବସ୍ଥିତି ଦେଖ, ବହିରେ ଦେଇନି, ଏଠି ଅଲଗା ଜାଗାରେ ଦେଇଥିଲା, ଯେ ଯେଉଁଠି ନିୟନ୍ତ୍ରଣ ସମନ୍ୱୟ ପଡ଼ିଥିଲା ସେଠି ଦେଇଥିଲା, ମୁଁ ଏଠି ଲେଖିଦେଇଛି ଯେ ଉଦର ଗହ୍ୱରର ନିମ୍ନ ଭାଗରେ ଶରୀର ବାହାରେ, ଉଦର ଗହ୍ୱରର ନିମ୍ନ ଭାଗରେ ଶରୀର ବାହାରେ। ଉଦର ଗହ୍ୱର ଆମର ଏଇଠି ରହୁଛି, ତାର ନିମ୍ନ ଭାଗରେ ଶରୀର ବାହାରେ, ଅର୍ଥାତ୍ ଦୁଇଟି ଯେଉଁ ଜଙ୍ଘ ରହିଛି, ଦୁଇ ଜଙ୍ଘ ମଝିରେ ତାର ହେଉଛି ଅବସ୍ଥିତି। ଠିକ୍ ଅଛି। ତାପରେ ଦେଖ, ଶୁକ୍ରମୁଣି ଭିତରେ ଥାଏ କ'ଣ ନା ଦୁଇଟି ଶୁକ୍ରାଶୟ ଥାଏ। ଦୁଇଟି ଶୁକ୍ରମୁଣି ଭିତରେ ଦୁଇଟି ଶୁକ୍ରାଶୟ ଥାଏ, ମାନେ ପ୍ରତ୍ୟେକ ଶୁକ୍ରମଣିରେ ଗୋଟେ ଗୋଟିଏ ଶୁକ୍ରାଶୟ, ଅର୍ଥାତ୍ ଦୁଇଟି ଶୁକ୍ରମୁଣି ଭିତରେ ଦୁଇଟି ଶୁକ୍ରାଶୟ ଥାଏ। ଠିକ୍ ଅଛି। ଏ ଶୁକ୍ରାଶୟ ହେଉଛି ଆମର ଯେଉଁ ମାନେ ପୁରୁଷ ପ୍ରଜନନ ତନ୍ତ୍ରର ମୁଖ୍ୟ ଅଂଶ, ମନେ ରଖିବ। ତାପରେ ଦେଖ, କାହିଁକିନା ଶୁକ୍ରାଣୁ ସୃଷ୍ଟି ହୁଏ ସେଇଠି। ତାପରେ ଦେଖ, ତାପମାତ୍ରା, ମାନେ ଶୁକ୍ରମୁଣିର ତାପମାତ୍ରା, ମଣିଷ କଥା ମୁଁ କହୁଛି, ଶୁକ୍ରମୁଣି ବା ସେ ଶୁକ୍ରାଶୟ, ଶୁକ୍ରମୁଣିର ତାପମାତ୍ରା ଯେତିକି, ଶୁକ୍ରାଶୟ ଭିତରେ ତାପମାତ୍ରା ସେତିକି। ତାର ତାପମାତ୍ରା କେତେ ନା ଆମର ଶରୀରର ତାପମାତ୍ରା ଯେତିକି ତାଠୁ 2 ଡିଗ୍ରୀ ସେଲସିୟସ୍ କମ୍। ମାନେ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍, ତାଠୁ 2 ଡିଗ୍ରୀ ସେଲସିୟସ୍ କମ୍। କାହିଁକି କମ୍ ନା ଆମ ଶରୀରର ମାନେ ମଣିଷ ଶରୀରର ତାପମାତ୍ରା ଯେଉଁ 37 ଡିଗ୍ରୀ ସେଲସିୟସ୍, ସେତିକି ତାପମାତ୍ରାରେ ଶୁକ୍ରାଣୁ ସୃଷ୍ଟି ହୋଇପାରେ ନାହିଁ। ତ ଶୁକ୍ରାଣୁ ସୃଷ୍ଟି ପାଇଁ ଅନୁକୂଳ ତାପମାତ୍ରା ହେଉଛି ଆମ ଶରୀରର ତାପମାତ୍ରାର 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ତାପମାତ୍ରାରେ ଶୁକ୍ରାଣୁ ସୃଷ୍ଟି ଠିକ୍ସେ ହେଇପାରେ। ଆକ୍ଚୁଆଲି 2ରୁ 3 ଡିଗ୍ରୀ ମାନେ 35 ବା 34 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଶୁକ୍ରାଣୁ ଠିକ୍ସେ ତିଆରି ହେଇପାରେ। କିନ୍ତୁ ବୁକ୍ରେ ଏଇ ପାର୍ଟରେ ତୁମର 2 ଡିଗ୍ରୀ ସେଲସିୟସ୍ କମ୍ ଲେଖିଛି, ତ ମୁଁ ସେତିକି ଲେଖିଦେଇଛି ଏଠି। ତ ଆକ୍ଚୁଆଲି 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ହେଲେ ଠିକ୍ ଶୁକ୍ରାଣୁ ସୃଷ୍ଟି ପାଇଁ ଅନୁକୂଳ ହେବ। ତ ବୁଝିଗଲେ ତାପମାତ୍ରା କଥା। ସେଇ କାରଣରୁ ଶୁକ୍ରାଶୟଟା ଆମର ମାନେ ଶୁକ୍ରମୁଣି, ତା ଭିତରେ ଶୁକ୍ରାଶୟ ଅଛି, ସେଟା ଶରୀର ଭିତରେ ନ ରହିକି ଶରୀର ବାହାରେ ଅଛି। ଯଦି ଶରୀର ଭିତରେ ଥାନ୍ତା, ତାହେଲେ ତାର ବି ତାପମାତ୍ରା ସେଇ 37 ଡିଗ୍ରୀ ସେଲସିୟସ୍ ହେଇଥାନ୍ତା, ହେଲେ ଶୁକ୍ରାଣୁ ସୃଷ୍ଟି ହେବା ପାଇଁ ଟିକେ ବାଧକ ହେଇଥାନ୍ତା ସେଇଟା। ତ ସେଇ କାରଣରୁ ଯେ କମ୍ ତାପମାତ୍ରା ରହିବା ପାଇଁ ସେଟା ଶରୀର ବାହାରେ ଥାଏ। ଆଚ୍ଛା, ତ ଆଉ ଗୋଟେ କଥା ଏଠି କ'ଣ ମନେ ରଖିବ ନା ଦୁଇଟି ସ୍ତନ୍ୟପାୟୀ ପ୍ରାଣୀ ଅଛି ଯାହାର ଶୁକ୍ରାଶୟଟା ଶରୀର ବାହାରେ ଅଛି। ଶୁକ୍ରାଶୟ ମାନେ ଶୁକ୍ରମୁଣି ସହିତ ଶୁକ୍ରାଶୟ ଶରୀର ବାହାରେ ଅଛି। ତ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଲେଖିଦେଉଛି, ଗୋଟିଏ ହେଲା ତିମି। ଆଉ ଗୋଟେ ମୁଁ ଅଲରେଡ଼ି କହିଥିଲି, ପୂର୍ବରୁ ମୁଁ କହିଥିଲି, ତ ଆଉ ଗୋଟେ ମୁଁ ଡ୍ୟାସ୍ ପୂରଣ କରୁନାହିଁ। ତ ତାର ଉତ୍ତରକୁ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଠିକ୍ ଅଛି, ଯେ ଇ ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍ ମନେ ରଖିବ। ଦୁଇଟି ସ୍ତନ୍ୟପାୟୀ ପ୍ରାଣୀ ଡ୍ୟାସ୍ ଓ ଡ୍ୟାସ୍ର ଶୁକ୍ରାଶୟ ଶରୀର ଭିତରେ ଥାଏ। ଗୋଟେ ହେଲା ତିମି, ଆଉ ଗୋଟେ ସ୍ଥଳଚର ପ୍ରାଣୀ ଅଛି। ତ ସେ ସ୍ଥଳଚର ପ୍ରାଣୀର ନାମ କ'ଣ ମୋତେ କମେଣ୍ଟରେ ଲେଖିକି ନିଶ୍ଚିତ ଜଣେଇବ, କାହିଁକିନା ମୁଁ ଆଗରୁ କହିଛି ସେଟା, ଅଲଗା ପୂର୍ବ ଭିଡ଼ିଓରେ ମୁଁ କହିଛି, ନିୟନ୍ତ୍ରଣ ସମନ୍ୱୟ ଭିଡ଼ିଓରେ ମୁଁ କହିଛି। ଠିକ୍ ଅଛି, ତ ୟା ପରେ ଡିସ୍କସନ୍ କରିବା ସେକେଣ୍ଡ ପାର୍ଟ। ଦେଖ, ସେକେଣ୍ଡରେ ରହିଲା କ'ଣ ନା ଶୁକ୍ରାଶୟ ବା ଟେଷ୍ଟିସ୍ ବା ଯାହାକୁ ମୁସ୍କ ମଧ୍ୟ କହନ୍ତି। ଯେ ଦୁଇଟି ଶୁକ୍ରାଶୟ ଆମର ରହିଛି, ସେଇ ଶୁକ୍ର ମୁଣି ବା ସ୍କ୍ରୋଟାଲ ସ୍ୟାକ୍ ଭିତରେ ରହିଛି। ମୁଁ ଡାଇଗ୍ରାମ କରିଥିଲି ଯେଉଁ ଏମିତି କରିକି, ସେ ଦୁଇଟା ଗୋଲାକାର ପିଣ୍ଡ ଯେଉଁ ରହିଛି ତାକୁ ଶୁକ୍ରାଶୟ କହୁଛନ୍ତି। ତ ଲକ୍ଷ୍ୟ କର, ୟା ଉପରେ ମୁଁ ସର୍ଟରେ କିଛି କରିଦେଇଛି, ଚିତ୍ର କରିଛି ଏବଂ ପୁରା ଡିଟେଲ୍ସ ମୁଁ କହିଦେଉଛି, ଧ୍ୟାନ ସେ ବୁଝ। ଦେଖ ଯେ ଆମର ଶୁକ୍ରାଶୟ କେତେଟା ଅଛି? ଦୁଇଟି ଅଛି। ନମ୍ବର ହେଲା 2, ଧ୍ୟାନ ଦେବ, ଦୁଇଟି ଶୁକ୍ରାଶୟ ଅଛି, ତ କିଛି ଅସୁବିଧା ନାହିଁ, ଦୁଇଟା ମନେ ରଖିଲେ। ଆଉ ଶୁକ୍ରାଶୟ କେମିତି ନା ଏଗୁଡ଼ିକ ନିଦା ଗୋଲାକାର ପିଣ୍ଡ। ମନେ ରଖିବ, ଗୋଲାକାର ପିଣ୍ଡ ତ ନୋ ଡାଉଟ୍, ବଟ୍ ନିଦା ମାନେ ତା ଭିତରେ କିଛି ଫାଙ୍କା ବି ନାହିଁ, ନିଦା ଗୋଲାକାର ପିଣ୍ଡ। ଦେଖ, ଗୋଟେ ଶୁକ୍ରାଶୟକୁ ଆମେ ଯଦି ଦେଖିବା, ତ ଏମିତି ଶୁକ୍ରାଶୟ ଯେଉଁ ରହୁଛି ସେଥିରେ କ'ଣ ରହୁଛି ନା ଏଥିରେ ବହୁତ ଶୁକ୍ରଜନ ନଳିକା ରହିଛି। ଦେଖ, ୟା ଭିତରେ ଏମିତି ବହୁତ ଗୁଡ଼ା ଏମିତି ଶୁକ୍ରଜନ ନଳିକା, ୟା ଭିତରେ ଏମିତି ଶୁକ୍ରଜନ ନଳିକା, ଶୁକ୍ରଜନ ନଳିକା, ଶୁକ୍ରଜନ ନଳିକା ଏମିତି ବହୁତ ରହିଛି। ଏମିତି କଏଲ୍ଡ ହେଇକି ପୁରା ରହିଛି ଶୁକ୍ରଜନ ନଳିକା ଗୁଡ଼ିକ, କଏଲ୍ଡ ହେଇକି ଏମିତି ମାନେ ଗୋଡ଼େଇ ଗାଡ଼େଇ ହେଇକି ରହିଛି ଶୁକ୍ରଜନ ନଳିକା। ତ ଠିକ୍ ଅଛି, ସଂଖ୍ୟା ହେଲା 2, ଦୁଇଟି ରହିଛି, ନିଦା ଗୋଲାକାର ପିଣ୍ଡ ଜାଣିଗଲେ। ଏବେ ଜାଣିଲେ କ'ଣ ନା ଅନେକ ଶୁକ୍ରଜନ ନଳିକା ଦ୍ୱାରା ଗଠିତ। ତ ଶୁକ୍ରାଶୟ କାହା ଦ୍ୱାରା ଗଠିତ? ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ବା ଶୁକ୍ର ଉତ୍ପତ୍ତି ସୂକ୍ଷ୍ମ ନଳିକା ବା ସେମିନିଫେରସ୍ ଟ୍ୟୁବୁଲ ଦ୍ୱାରା ଗଠିତ। ତ ଏଇଗୁଡ଼ା ହେଉଛି ଶୁକ୍ରଜନ ନଳିକା। ଶୁକ୍ରଜନ ନଳିକା, ଏଇଟା ହେଲା ଶୁକ୍ରଜନ ନଳିକା। ଠିକ୍ ଅଛି, ଶୁକ୍ରଜନ ନଳିକା ଅନେକ ଶୁକ୍ରଜନ ନଳିକା ଦ୍ୱାରା ଗଠିତ ଗଲା। ଶୁକ୍ରଜନ ନଳିକାରୁ କ'ଣ ସୃଷ୍ଟି ହୁଏ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ଆଗରୁ କହିଥିଲି ମୁଁ, ଯେଉଁ ଶୁକ୍ରାଣୁ ଜନନ ବେଳେ କହିଥିଲି ଯେ ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ସୃଷ୍ଟି ହୁଏ। ଶୁକ୍ରଜନ ନଳିକାର ଆକ୍ଚୁଆଲି ତାର ଯେଉଁ ଆବରଣ ରହିଛି, ଆବରଣରେ ଥାଏ ଆଦିଜାୟକ କୋଷ ଏବଂ ଆଦିଜାୟକ କୋଷଟା ଗଠିତ ଯେଉଁ ଟିସ୍ୟୁ ଦ୍ୱାରା ତାକୁ କହନ୍ତି ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛଦ। ସେଇ ଜନନ ଅଧିଚ୍ଛଦ ବା ଜର୍ମିନାଲ ଏପିଥେଲିୟମରେ ଥିବା ଆଦିଜାୟକ କୋଷରୁ ହିଁ ଶୁକ୍ରାଣୁ ସୃଷ୍ଟି ହୁଏ, ମୁଁ କହିଥିଲି। ତ ଏଠି ଏ ପଏଣ୍ଟଟା ମନେ ରହିଯିବ ଯେ ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ସୃଷ୍ଟି ହୁଏ। ଠିକ୍ ଅଛି, ଏବେ ଦେଖ ଶୁକ୍ରଜନ ନଳିକା ବାହାରେ ଏବଂ ତାର ଅନ୍ତରାଳରେ ମାନେ ଭିତରେ କ'ଣ ରହିଛି ନା ଗୋଟିଏ ମାନେ ବିଶେଷ ପ୍ରକାର କୋଷ ରହିଛି ଯାହାକୁ କହନ୍ତି ଲେଡିକ୍ କୋଷ। ଦେଖ, ଲେଡିକ୍ କୋଷ କଥା ମୁଁ ଅଲରେଡ଼ି ନିୟନ୍ତ୍ରଣ ସମନ୍ୱୟରେ ମଧ୍ୟ କହିଥିଲି ଯେ ଶୁକ୍ରଜନ ନଳିକାର ବାହାରେ ଏବଂ ଅନ୍ତରାଳରେ ରହିଛି ଲେଡିକ୍ କୋଷ ଏବଂ ଲେଡିକ୍ କୋଷ ହିଁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ କରେ, ଯାହାକୁ ପୁରୁଷ ହରମୋନ୍ କହନ୍ତି। ମନେ ରଖିବ, ଟେଷ୍ଟୋଷ୍ଟିରନ୍ ହରମୋନ୍ ଲେଡିକ୍ କୋଷରୁ କ୍ଷରଣ ହୁଏ ଏବଂ ଲେଡିକ୍ କୋଷ ରହିଛି କେଉଁଠି ନା ଶୁକ୍ରଜନ ନଳିକାର ବାହାରେ ଏବଂ ତାର ଅନ୍ତରାଳରେ ମାନେ ଭିତରେ। ସେ ଲେଡିକ୍ କୋଷରୁ ପୁରୁଷ ହରମୋନ୍ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୁଏ। ଠିକ୍ ଅଛି, ତାପରେ ଦେଖ ଶୁକ୍ରଜନ ନଳିକାର ଅଧଚ୍ଛେଦ, ଅଧିଚ୍ଛେଦ ବା ଯୋଉଟା ଆମେ କହୁଛନ୍ତି ତାର ଆବରଣ, ସେଥିରେ ଆହୁରି ଦୁଇ ପ୍ରକାର କୋଷ ରହିଛି। ତ ଏଇଠି ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ସେ ଦେଖ, ଆଉ ଯେଉଁ ଦୁଇ ପ୍ରକାର କୋଷ ରହିଛି, ଗୋଟେ ଆଦିଜାୟକ କୋଷ, ନୋ ଡାଉଟ୍ ତୁମେ ଜାଣିଛ, ଏଟା ମୁଁ କହିଦେଲି ଯେ ଆଦିଜାୟକ କୋଷ ତାର ରହିଛି ଏବଂ ଆଉ କିଛି କୋଷ ଅଛି ଯାହାକୁ ସର୍ଟୋଲି କୋଷ କହନ୍ତି। ସର୍ଟୋଲି କୋଷ ଯେଉଁଟା ବଡ଼ ବଡ଼ ଆକାର କୋଷ ଏବଂ ଆଦିଜାୟକ କୋଷ ଗୁଡ଼ା ସାଧାରଣ କୋଷ। ଦେଖ, ମୁଁ ଏଇଠି ଦେଖେଇ ଦେଉଛି ଯେ ଏଇଟା ହେଉଛି ଗୋଟେ ଶୁକ୍ରଜନ ନଳିକା। ୟାର ଯଦି ସେକ୍ସନ ଏମିତି ନିଆଯିବ ପ୍ରସ୍ଥଚ୍ଛେଦ, ସେ ପ୍ରସ୍ଥଚ୍ଛେଦରେ ଏମିତି ଶୁକ୍ରଜନ ନଳିକା ଗୁଡ଼ିକ, ଏଇଟା ଗୋଟେ ଶୁକ୍ରଜନ ନଳିକା, ଏଇଟା ଗୋଟେ ଶୁକ୍ରଜନ ନଳିକା, ଏଇଟା ଗୋଟେ ଶୁକ୍ରଜନ ନଳିକା, ଏମିତି ସାଇଡ଼ରେ ଆହୁରି ଶୁକ୍ରଜନ ନଳିକା ଆସିବ। ତ ତାକୁ ମୁଁ ଯେଉଁ ଡାଇଗ୍ରାମ କରିଛି, ମୁଁ ଏଠି କହିଦେଇପାରେ ଯେ ଏଟା ହଉ କି ଏଟା ହେଉ କି ଏଟା ହେଉ, ଏଗୁଡ଼ା ହେଉଛି ଶୁକ୍ରଜନ ନଳିକା। ଠିକ୍ ଅଛି, ଶୁକ୍ରଜନ ନଳିକା। ଆଚ୍ଛା, ଶୁକ୍ରଜନ ନଳିକା ତାର ଭିତରେ ବାହାରେ ରହିଛି କ'ଣ ନା ଲେଡିକ୍ କୋଷ, ତାର ବାହାରେ ଭିତରେ ରହିଛି ଲେଡିକ୍ କୋଷ। ତ ଏଇ ହେଉଛି ବାହାରେ ଓ ଅନ୍ତରାଳରେ, ବାହାରେ ଏବଂ ଅନ୍ତରାଳରେ। ଦେଖ, ବାହାରେ ଭିତରେ ନାହିଁ, ଆକ୍ଚୁଆଲି ନଳିକା ଭିତରେ ନାହିଁ, ଏ ଶୁକ୍ରଜନ ନଳିକାର ବାହାରେ ଅଛି ଏବଂ ଦୁଇ ନଳିକା ମଝି ସ୍ଥାନରେ, ଦୁଇ ନଳିକା ମଝି ସ୍ଥାନରେ। ତ ଏଇଗୁଡ଼ା ଯେଉଁ ଦେଖୁଛ, ଏଇଗୁଡ଼ା ହେଉଛି ଲେଡିକ୍ କୋଷ, ଲେଡିଗ୍ କୋଷ। ତ ଏ ଲେଡିକ୍ ସେଲ୍ ବା ଲେଡିକ୍ କୋଷର କାମ ହେଉଛି ଯେ ଇଏ ଟେଷ୍ଟୋଷ୍ଟିରନ୍, ପୁରୁଷ ହରମୋନ୍ ଟେଷ୍ଟୋଷ୍ଟିରନ୍ କ୍ଷରଣ କରେ। ଠିକ୍ ଅଛି, ତାପରେ ଦେଖ ଯେ ଶୁକ୍ରଜନ ନଳିକାର ଗଠନ କଥା ଯଦି ଦେଖିବା, ସେଥିରେ ଯେଉଁ ରହିଛି ଯେ ତାର ସାଧାରଣ କୋଷ ଗୁଡ଼ା ଏଇଗୁଡ଼ା, ଏଇଟା ହଉ କି ଏଇଟା ହଉ କି ଏଇଗୁଡ଼ା ହଉ, ଏଇଗୁଡ଼ା ଯେଉଁ କୋଷ ରହିଛି ଇଏ ହେଉଛି ଆଦିଜାୟକ କୋଷ। ମନେ ରଖିବ, ଆଦିଜାୟକ କୋଷ, ଆଦିଜାୟକ କୋଷ ଯେଉଁଥିରୁ ଶୁକ୍ରାଣୁ ସୃଷ୍ଟି ହୁଏ। ଆଉ ଦେଖ, ଯେଉଁ ମୁଁ କହିଲି ବିଶେଷ ଧରଣର ବଡ଼ ବଡ଼ କୋଷ ରହିଛି, ତାକୁ ସର୍ଟୋଲି କୋଷ କହନ୍ତି। ଏଇ ଲକ୍ଷ୍ୟ କର, ଏଇଟା ଗୋଟେ ବଡ଼ କୋଷ, ଏଇଟା ଗୋଟେ ବଡ଼ କୋଷ, ଏଇଟା ଗୋଟେ ବଡ଼ କୋଷ, ଏଇଟା ଗୋଟେ ବଡ଼ କୋଷ। ଇଏ ହେଉଛି ସର୍ଟୋଲି କୋଷ, ସର୍ଟୋଲି କୋଷ। ଯେ ବର୍ତ୍ତମାନ କଥା ଆସିଲା ତିନି ପ୍ରକାର କୋଷ ରହିଛି, ଧ୍ୟାନ ସେ ଦେଖ। ଏକରେ ହେଲା ଲେଡିକ୍ କୋଷ, ଦୁଇରେ ହେଲା ସର୍ଟୋଲି କୋଷ, ତିନିରେ ହେଲା ଆଦିଜାୟ କୋଷ। ଆଚ୍ଛା, ଲେଡିକ୍ କୋଷ ଟେଷ୍ଟୋଷ୍ଟେରୋନ୍ କ୍ଷରଣ କରେ, ଇଏ ଅଛି କେଉଁଠି ନା ଆମର ଯେଉଁ ଶୁକ୍ରଜନ ନଳିକାର ବାହାରେ ଏବଂ ଅନ୍ତରାଳରେ ରହିଛି। ତାପରେ ଦେଖ, ସର୍ଟୋଲି କୋଷ ଏବଂ ଆଦିଜାୟ କୋଷ ଇଏ ଅଛି କେଉଁଠି ନା ଶୁକ୍ରଜନ ନଳିକାର ଅଧିଚ୍ଛେଦରେ, ଅର୍ଥାତ୍ ତାର ଆବରଣରେ ରହିଛି। ଆଚ୍ଛା, ସର୍ଟୋଲି କୋଷର କାମ କ'ଣ ନା ସର୍ଟୋଲି କୋଷର କାମ ହେଉଛି ଶୁକ୍ରାଣୁର ବିକାଶ ସମୟରେ ଶୁକ୍ରାଣୁକୁ ଇଏ ଖାଦ୍ୟ ଯୋଗାଏ। ମୁଁ ଏଠି ଲେଖିଦେଇଛି, ଶୁକ୍ରାଣୁର ବିକାଶ ସମୟରେ ଶୁକ୍ରାଣୁକୁ ଖାଦ୍ୟ ଯୋଗାଏ। ଆଉ ଆଦିଜାୟ କୋଷର କାମ ହେଉଛି ତାହା ଶୁକ୍ରାଣୁ ସୃଷ୍ଟି କରିଥାଏ, ଶୁକ୍ରାଣୁ ସେଇ ଆଦିଜାୟ କୋଷରୁ ସୃଷ୍ଟି ହୁଏ। ତ ଇଏ ଥିଲା ଟୋଟାଲ ଉପରେ ଶୁକ୍ରାଶୟର ଗଠନ ଏବଂ ଡିଟେଲ୍ସ। ଦେଖ, ବର୍ତ୍ତମାନ ଦେଖିବା ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ। ଦେଖ, ଇଏ ଶୁକ୍ରବାହୀ ନଳୀ ଦ୍ୱାରା କ'ଣ ହୁଏ ନା ଶୁକ୍ରାଣୁ ବାହାରିକି ଯାଇଥାଏ ଶୁକ୍ରାଶୟରୁ। ଆଚ୍ଛା ଦେଖ, ଗୋଟେ କଥା ମୁଁ କହିଦେଉଛି ଯେ ଆମର ପୁରୁଷ ପ୍ରଜନନ ତନ୍ତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ମୁଖ୍ୟ କାର୍ଯ୍ୟ ହେଲା କ'ଣ ନା ଇଏ ପୁରୁଷ ପ୍ରଜନନ ତନ୍ତ୍ର ଶୁକ୍ରାଣୁ ସୃଷ୍ଟି କରିବ। ଶୁକ୍ରାଣୁ ସୃଷ୍ଟି କରିଦେଇକି ଖାଲି ରଖିଦେଲେ ହେବନି, ଶୁକ୍ରାଣୁକୁ ଠିକ୍ ଜାଗାରେ ପହଞ୍ଚେଇବ। କେଉଁଠି ପହଞ୍ଚେଇବ ନା ଯେଉଁ ନାରୀ ଶରୀର ଭିତରେ ପହଞ୍ଚେଇବ। ଧ୍ୟାନ ସେ ବୁଝ ଯେ ଲିଙ୍ଗୀୟ ଜନନର ମୂଳ ମନ୍ତ୍ର ହେଉଛି ପୁଂଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, ଶୁକ୍ରାଣୁ, ଡିମ୍ବାଣୁ। ପୁଂଯୁଗ୍ମକ ବା ଶୁକ୍ରାଣୁ, ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ମିଶି ସେଥିରୁ ଯୁଗ୍ମଜ ସୃଷ୍ଟି ହେବ ଏବଂ ଯୁଗ୍ମଜରୁ ଭ୍ରୂଣ, ଭ୍ରୂଣରୁ ଫିଟସ୍, ଫିଟସ୍ରୁ ବେବି ହେଲେ ଯାଇକି ପ୍ରଜନନ ବା ଜନନ ପ୍ରକ୍ରିୟା ହେଇଗଲା। ତ କଥା ସେଇଆ ଯେ ପୁଂଯୁଗ୍ମକ ପୁରୁଷ ଜନନ ତନ୍ତ୍ର ଯେହେତୁ ଇଏ ପୁଂଯୁଗ୍ମକ ସୃଷ୍ଟି କରିବ ଏବଂ ପୁଂଯୁଗ୍ମକକୁ ସ୍ତ୍ରୀ ଶରୀର ଭିତରେ ପ୍ରବେଶ କରେଇଦେବ, ବାସ୍ ଏତିକି ହେଉଛି କାମ ହେଉଛି ଆମର ପୁରୁଷ ପ୍ରଜନନ ତନ୍ତ୍ରର। ତ ଦେଖ, ମୁଁ କହିଲି ଯେଉଁ ଶୁକ୍ରାଶୟ ଭିତରେ ଶୁକ୍ରାଣୁ ସୃଷ୍ଟି ହେଇଗଲା, ବର୍ତ୍ତମାନ ଶୁକ୍ରାଣୁ ଯିବ ପୁଣି ସ୍ତ୍ରୀ ଶରୀର ଭିତରୁ କେମିତି ନା ଶୁକ୍ରାଶୟରୁ ଶୁକ୍ରବାହୀ ନଳୀ ବାଟେ ଯିବ। ଶୁକ୍ରବାହୀ ନଳୀ ବାଟେ ଯାଇ ତାହା ଯେଉଁ ରହିଛି ଶିଶ୍ନ, ଶିଶ୍ନର ଅଗ୍ରଭାଗ ଦେଇକି ଶରୀର ବାହାରକୁ ବାହାରିବ ଏବଂ ସ୍ତ୍ରୀ ଶରୀର ଭିତରେ ପ୍ରବେଶ କରିବ। ଦେଖ, ମୁଁ ଏଇ ଟିକେ କହିଦେଉଛି, ଏଇଠି ଧ୍ୟାନ ସେ ଦେଖ ଘଟଣାଟା କ'ଣ ଯେ ଆମର ଯେଉଁ ଉଦର ଗହ୍ୱରର ନିମ୍ନ ଅଂଶରେ ଏମିତି ରହିଛି ଦୁଇଟି ଶୁକ୍ରାଶୟ, ଠିକ୍ ଅଛି, ଏମିତି ଦୁଇଟି ଶୁକ୍ରାଶୟ ରହିଲା। ଆଚ୍ଛା, ବର୍ତ୍ତମାନ ଦେଖ ଯେ ଶୁକ୍ରାଶୟ ଏଇଠି ତ ଶୁକ୍ରାଣୁ ଏଠି ସୃଷ୍ଟି ହେଲା। ଶୁକ୍ରାଣୁ ସୃଷ୍ଟି ହେଲା ପରେ ୟା ସହିତ ଯେଉଁ ଏମିତି ଯେଉଁ ପାଇପ୍ ଏମିତି କନେକ୍ସନ୍ ହେଇଛି, ଏମିତି ଯେଉଁ ପାଇପ୍ ଏମିତି କନେକ୍ସନ୍ ହେଇଛି, ଇଏ ହେଉଛି ଆମର ଏଇ ଯେ ପାଇପ୍ ଯେଉଁ ଏଇଟା ହେଉଛି ତୁମର ଶୁକ୍ରବାହୀ ନଳୀ, ଠିକ୍ ଅଛି, ଇଏ ହେଲା ଶୁକ୍ରବାହୀ ନଳୀ। ଆଚ୍ଛା, ତ ବର୍ତ୍ତମାନ ଶୁକ୍ରବାହୀ ନଳୀରୁ ଉଦର ଗହ୍ୱର ଭିତରକୁ ଏ ଶୁକ୍ରବାହୀ ନଳୀ ପ୍ରବେଶ କରେ। ଦେଖ, ମୁଁ ଏଠି ଅଳ୍ପ ପଏଣ୍ଟ ଲେଖିଛି, ଯେତିକି ଅଛି ତୁମ ବୁକ୍ରେ ମୁଁ ଡିଟେଲ୍ସ କହିଦେଉଛି ଯେ ଏଥିରୁ ଶୁକ୍ରାଣୁ ସୃଷ୍ଟି ହେଲା। ଶୁକ୍ରାଣୁ ସୃଷ୍ଟି ହେଲା ପରେ ଶୁକ୍ରବାହୀ ନଳୀ ଭିତରେ ଦେଇକି ଶୁକ୍ରାଣୁ ଆମର ଗତି କରିକି, ଶୁକ୍ରାଣୁ ବହୁତ ଅସଂଖ୍ୟ ଶୁକ୍ରାଣୁ, ଲକ୍ଷ ଲକ୍ଷ ଶୁକ୍ରାଣୁ ଏ ଯିବ କେଉଁଠିକି ନା ଉଦର ଗହ୍ୱର ଭିତରକୁ ଏ ଶୁକ୍ର ନଳୀ ନା ଶୁକ୍ରବାହୀ ନଳୀଟା ଏଣ୍ଟ୍ରି କରିଛି। ତାପରେ କେମିତି ପୁଣି ଶରୀର ବାହାରକୁ ଆସି ମୁଁ ଦେଖେଇ ଦେଉଛି, ଧ୍ୟାନ ସେ ଦେଖ ଯେ ଆମ ଉଦର ଗହ୍ୱରର ନିମ୍ନ ଅଂଶରେ ଏମିତି ଯେଉଁ ଟ୍ରାଇଗୋନାଲ ସେପ୍ର ଏମିତି ମନେ ରଖିବ ଥାଏ, ଯେଉଁଟା କୁହନ୍ତି ଆମର ଯେଉଁ କହନ୍ତି ମୂତ୍ରାଶୟ, ମୂତ୍ରାଶୟ କହନ୍ତି, ଯେଉଁଠି ମୂତ୍ର ଟେମ୍ପୋରାଲି ଜମା ହେଇକି ରହେ। ଆଚ୍ଛା, ଏ ମୂତ୍ରାଶୟକୁ ମୂତ୍ର ଆସେ କେଉଁଠୁ ନା ବୃକ୍କରୁ ଆସେ। ମନେ ରଖିବ, କେଉଁଠୁ ଆସେ? ବୃକ୍କରୁ ଆସେ। ମୁଁ ଅଲରେଡ଼ି ୟାକୁ କହିଛି, ମୁଁ ବୃକ୍କରୁ ଆସେ, ଯେଟା ରେଚନରେ ମୁଁ ବୁଝେଇଛି। ଏଟା ବୃକ୍କରୁ, ଏଇ ଯେଉଁ ମୂତ୍ର ସାରଣୀ କହନ୍ତି ଏ ଦୁଇଟାକୁ, ମୂତ୍ର ସାରଣୀରୁ ମୂତ୍ର ଆସିକି ପହଞ୍ଚେ ଏଇଠିକି। ଏଟା ହେଲା ମୂତ୍ରାଶୟ। ଆଚ୍ଛା, ମୁଁ କାହିଁ କହୁଛି ଧ୍ୟାନ ସେ ଦେଖ, ମୂତ୍ରାଶୟର ଏଇ ଯେ ନିମ୍ନ ଭାଗରେ ଏମିତି ଗୋଟେ ଯେଉଁ ରହିଛି ଯେଉଁ ଓପନିଂ, ତ ଏଇ ଯେଉଁ ଓପନିଂଟା ରହିଛି ୟାକୁ ମୂତ୍ର ମାର୍ଗ ବୋଲି କହୁଥିଲେ, ମୂତ୍ର ମାର୍ଗ। ଆଚ୍ଛା, ତ ଏଇ ଯେଉଁ ପାଇପ୍ଟା ଦେଖ, ଏଇଟା ପାଇପ୍ ଏଠି ସରିନି, ଇଏ ପାଇପ୍ଟା କଣ୍ଟିନ୍ୟୁ ହେଇଛି ଏମିତି ଆଗକୁ, ଇଏ ପାଇପ୍ଟା ଏମିତି କଣ୍ଟିନ୍ୟୁ ହେଇଛି। ଆଚ୍ଛା, ତ ଘଟଣା କ'ଣ ନା ଏଇ ଯେଉଁ ଶୁକ୍ରବାହୀ ନଳୀ ଦୁଇଟା ଗଲା, ଏଇଟା ଶୁକ୍ରବାହୀ ନଳୀ, ଏଟା ବି ଏ ଦୁଇଟା ଯାକ ଶୁକ୍ରବାହୀ ନଳୀ। ଆଚ୍ଛା, ବର୍ତ୍ତମାନ ଶୁକ୍ରବାହୀ ନଳୀ ଯାଇକି ଏଇ ଯେଉଁ ଆମର ଯେଉଁ ମୂତ୍ର ନଳୀ ଯେଉଁ ରହିଲା, ମାନେ ମୂତ୍ର ଯେଉଁଥିରେ ଆସେ ମୂତ୍ର ନଳୀ, ସେ ମୂତ୍ର ନଳୀ ସହିତ ଏଇଠି କ'ଣ ହେବ ନା ଇଏ ମିଶିଯିବ। ଧ୍ୟାନ ସେ ଦେଖ, ଏଇଠି ମିଶିଯିବ, ଏ ମିଶିଗଲା ଏବଂ ଏଟା ମଧ୍ୟ ଆସିକି ଏଠି ମୂତ୍ର ନଳୀ ସହିତ ମିଶିଗଲା। ଆଚ୍ଛା, ମିଶିଯିବା ପରେ ଏଇଠି ଦେଖ ଗୋଟେ କମନ୍ ଡକ୍ଟ ହେଇଗଲା, ମାନେ ଏ ବାଟେ ମୂତ୍ର ବି ଆସିବ, ଏ ବାଟେ ଶୁକ୍ରାଣୁ ମଧ୍ୟ ଆସିବ। ଶୁକ୍ରାଣୁ ତା ଶୁକ୍ର ରସ ସହିତ ମିଶିକି ଆସେ। ଶୁକ୍ର ରସ ପୁଣି କେମିତି ତିଆରି ହୁଏ ନା ଶୁକ୍ରାଣୁ ଏବଂ ଯେଉଁ ଏଇଠି ତିନି ପ୍ରକାର ଗ୍ଲାଣ୍ଡ ଅଛି, ଗ୍ରନ୍ଥି ଅଛି ଏଇ ଜାଗାରେ, ଏଇଠି ସବୁ ଏପଟ ସେପଟ ହେଇକି ରହିଛି, ସେ ତିନି ପ୍ରକାର ଗ୍ରନ୍ଥିର ରସ ଏବଂ ଶୁକ୍ରାଣୁ ମିଶିଗଲେ ତାକୁ ସିମେନ୍ ବା ଶୁକ୍ର ରସ କହନ୍ତି। ଶୁକ୍ର ରସରେ ଶୁକ୍ରାଣୁ ଥାଏ। ଆଚ୍ଛା, ତ ବର୍ତ୍ତମାନ ଦେଖ, ତ ଏଇଟା ମୂତ୍ର ନଳୀ ଥିଲା, ଇଏ ଶୁକ୍ରବାହୀ ନଳୀ ମିଶିଗଲା, ମିଶିକି ଏଇଟା ମୂତ୍ର ମାର୍ଗ ସୃଷ୍ଟି ହେଲା। ଇଏ ମୂତ୍ର ମାର୍ଗ ପୁଣି କାହା ଭିତରେ ରହିଛି ନା ଏମିତି ଏକ ଅଙ୍ଗ ରହିଛି ଯାହାକୁ ଶିଶ୍ନ ବୋଲି କହୁଛନ୍ତି ବା ପେନିସ୍ ବୋଲି କହୁଛନ୍ତି। ସେ ପେନିସ୍ର ଅଗ୍ରଭାଗ ପର୍ଯ୍ୟନ୍ତ ଇଏ ନଳୀ ଲମ୍ବିକି ରହିଛି। ଠିକ୍ ଅଛି, ପେନିସ୍ର ଅଗ୍ରଭାଗ ପର୍ଯ୍ୟନ୍ତ ନଳୀ ଲମ୍ବିକି ରହିଛି, ଏଇଠି ଓପନିଂଟେ ଅଛି। ତ ଏଇଠୁ କଥା ବୁଝା ପଡ଼ିଗଲା। ଦେଖ, ଶୁକ୍ରାଣୁ ସୃଷ୍ଟି ହେଲା ଶୁକ୍ରାଶୟରେ, ଶୁକ୍ରାଣୁ ଗଲା ଏମିତି ଯିବା ପରେ ତିନିଟା ଗ୍ରନ୍ଥିରୁ କ୍ଷରିତ ରସ ଏବଂ ଶୁକ୍ରାଣୁ ମିଶିକି ସେ ହେଇଗଲା ଶୁକ୍ର ରସ। ସେ ଶୁକ୍ର ରସ ଏବଂ ଏ ମୂତ୍ର ଏବଂ ଶୁକ୍ର ରସ ଦୁଇଟା ଉଭୟ ଏଇ ବାଟେ ହିଁ ଆସନ୍ତି। କିନ୍ତୁ ମନେ ରଖିବ, ଯେତେବେଳେ ମୂତ୍ର ଆସେ ସେତେବେଳେ ଶୁକ୍ର ରସ ଆସେନି, କି ଯେତେବେଳେ ଶୁକ୍ର ରସ ଆସେ ସେତେବେଳେ ମୂତ୍ର ଆସେନି। ମନେ ରଖିବ, ଶୁକ୍ର ରସ ଯଦି ମୂତ୍ର ସହିତ ମିଶିକି ଆସୁଛି ତାହେଲେ ସେଟା ଏକ ପ୍ରକାର ଡିଜିଜ୍, ତ ତାକୁ କ୍ୟୁର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ତାହେଲେ ଶୁକ୍ରବାହୀ ନଳୀ ଆମର କେତେଟା ରହିଲା ନା ଦୁଇଟା ରହିଲା। ପ୍ରତ୍ୟେକ ଶୁକ୍ରାଶୟରୁ ବାହାରି ଉଦର ଗହ୍ୱରରେ ପ୍ରବେଶ କଲା। ଠିକ୍ ଅଛି, ପ୍ରତ୍ୟେକ ଶୁକ୍ରାଶୟରୁ ବାହାରି ଉଦର ଗହ୍ୱର, ଏଇଟା ଶରୀର ବାହାରେ ଅଛି, ତାର ଏଗୁଡ଼ା ସବୁ ଶରୀର ଭିତରେ ଅଛି। ଶୁକ୍ରାଶୟରୁ ବାହାରି ଉଦର ଗହ୍ୱରରେ ପ୍ରବେଶ କରେ। ଠିକ୍ ଅଛି, ଦୁଇଟି ଶୁକ୍ରବାହୀ ନଳୀ ମୂତ୍ର ନଳୀ ସହିତ ମିଶି ମୂତ୍ର ମାର୍ଗ ତିଆରି କରନ୍ତି। ନୋ ଡାଉଟ୍, ଦୁଇଟି ଶୁକ୍ରବାହୀ ନଳୀ ଏଇଟା ମୂତ୍ର ନଳୀ ସହିତ ମିଶିକି ଏଇଟା ଯେଉଁ ହେଇଗଲା ମୂତ୍ର ମାର୍ଗ ତିଆରି କରନ୍ତି। ତାପରେ ଆମେ ଡିଟେଲ୍ସ ଜାଣିବା କେଉଁଟା ଯେ ଆମର ଯେଉଁ ରହିଲା ଶୁକ୍ରବାହୀ ନଳୀ ପରେ ରହୁଛି ମୂତ୍ରମାର୍ଗ, ମୂତ୍ରମାର୍ଗ ପରେ ପୁଣି ଶିଶ୍ନ। ଠିକ୍ ଅଛି, ଦେଖ ତାପରେ ଆସିଲା ମୂତ୍ରମାର୍ଗ। ଦେଖ ଇଏ ମୂତ୍ରମାର୍ଗ କେଉଁଟା ନା ଏଇଟା ହେଉଛି ମୂତ୍ରମାର୍ଗ, ଏଇଠୁ ଏ ପର୍ଯ୍ୟନ୍ତ ମୂତ୍ରମାର୍ଗ। ଆଚ୍ଛା, ତ ଉଭୟ ଶୁକ୍ରରସ ଓ ମୂତ୍ର ମାର୍ଗ ଦେଇ ବାହାରକୁ ନିର୍ଗତ ହୁଏ। ମୁଁ ଅଲରେଡ଼ି କହିଲି, ଏଇଟା ଯେଉଁ ଶୁକ୍ରବାହୀ ନଳୀ ବେଳେ କହିଲି ଯେ ଏଇ ବାଟେ ମୂତ୍ର, ଏଇଠି ମୂତ୍ର ଯେଉଁ ଅଛି ମୂତ୍ର ବି ଏଇ ବାଟେ ବାହାରକୁ ବାହାରେ ମୂତ୍ରମାର୍ଗ ବାଟେ, ଏବଂ ଶୁକ୍ର ରସ ମଧ୍ୟ ଏ ଶୁକ୍ରାଶୟରୁ ଯେଉଁ ଯାହା ଶୁକ୍ରାଣୁ ଏବଂ ଶୁକ୍ରରସ ସେ ମଧ୍ୟ ସେଇ ବାଟେ ବାହାରେ। ଶୁକ୍ରାଣୁ ସହିତ ତିନୋଟି ଗ୍ରନ୍ଥିର କ୍ଷରିତ ପଦାର୍ଥ ମିଶିଲେ ତାକୁ ଶୁକ୍ରରସ କହନ୍ତି, ସିମେନ୍, ମନେ ରଖିବ। ଏବଂ ଶରୀରରୁ କେବଳ ଶୁକ୍ରାଣୁ ବାହାରେନି, ଶୁକ୍ର ରସ ସହିତ ମିଶିକି ବାହାରେ। ନହେଲେ ଶୁକ୍ର ରସ ସହିତ ମିଶିକି ନ ରହିଲେ ବି ତାହା ମୃତ, ମାନେ ମରିଯିବ। କାହିଁକିନା ସେ ଶୁକ୍ର ରସରୁ ସେ ଖାଦ୍ୟ ପାଏ ଏବଂ ସେଥିରେ ଜୀବନ୍ତ ସେ ରହେ। କିଏ? ଶୁକ୍ରାଣୁ। ଠିକ୍ ଅଛି। ଆଚ୍ଛା, ତ ଉଭୟ ଶୁକ୍ରରସ ମୂତ୍ର ମାର୍ଗ ଦେଇ ବାହାରକୁ ବାହାରିଥାଏ। ଏଇଟା ମୂତ୍ର ମାର୍ଗ, ମନେ ରଖିବ। ଏଇଟା ଏଇ ଯେଉଁ ଭିତରକୁ ଯାଇଛି ଏଇଟା ହେଉଛି ମୂତ୍ର ମାର୍ଗ, ମୂତ୍ର ମାର୍ଗ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ମୂତ୍ରମାର୍ଗ ଶିଶ୍ନର ଅଗ୍ରଭାଗ ପର୍ଯ୍ୟନ୍ତ ରହିଛି ଏବଂ ଅଗ୍ରଭାଗରେ ଏକ ରନ୍ଧ୍ର ରହିଛି ତାର। ଦେଖ ଶିଶ୍ନ, ଏଇଟା ଶିଶ୍ନ। ଦେଖ ଏଇ ଯେଉଁ ଅଙ୍ଗଟା ରହିଛି ଏଇଟା ହେଉଛି ଶିଶ୍ନ। ଠିକ୍ ଅଛି, ଏଇଟା ହେଲା ଶିଶ୍ନ। ଏଇଟା ଗୋଟେ ଇରେକ୍ଟାଇଲ୍ ଅର୍ଗାନ, ମାନେ ୟାର ସାଇଜ୍ ଏନଲାର୍ଜ ହୁଏ, ଫିର ଛୋଟ ବି ହୁଏ, ହେଲା। ସେଟା ରକ୍ତର ପ୍ରବାହ ଯୋଗୁଁ ସେଟା ହେଇଥାଏ। ଠିକ୍ ଅଛି। ଆଚ୍ଛା, ତ ଅଗ୍ରଭାଗ ପର୍ଯ୍ୟନ୍ତ ତାର ରହିଛି ଏବଂ ଅଗ୍ରଭାଗରେ ଗୋଟେ ରନ୍ଧ୍ର ରହିଛି। ଏଇଟା ଗୋଟେ ରନ୍ଧ୍ର, ଏଇଟା ଏ ରନ୍ଧ୍ର ରହିଛି। ଆଚ୍ଛା, ଏହି ରନ୍ଧ୍ର ବାଟେ ଶୁକ୍ର ରସ ଏବଂ ମୂତ୍ର ଶରୀର ବାହାରକୁ ବାହାରିଥାଏ। ତ ସେ ରନ୍ଧ୍ର ବାଟେ ଶୁକ୍ର ରସ ବି ବାହାରେ, ମୂତ୍ର ବି ବାହାରେ। ଆଚ୍ଛା, ତ ଏଠି କଥା କ'ଣ ନା ମନେ ରଖିବ ଯେ ଆମର ମାନେ ପୁରୁଷମାନଙ୍କର ମୂତ୍ର ଯେଉଁ ବାଟେ ନିର୍ଗତ ହୁଏ, ଶୁକ୍ର ରସ ମଧ୍ୟ ସେଇ ବାଟେ ନିର୍ଗତ ହୁଏ, ଗୋଟିଏ ପଥ। ଠିକ୍ ଅଛି। କିନ୍ତୁ ନାରୀମାନଙ୍କର ଗୋଟିଏ ପଥ ନୁହେଁ। ତାକୁ ମୁଁ ନାରୀ ଜନନ ତନ୍ତ୍ର ବେଳେ ତାକୁ ମୁଁ ବୁଝେଇବି, ଡିଟେଲ୍ସ କହିବି, କେତେଟା ରନ୍ଧ୍ର ବା କେତେଟା ୱେ ପଥ ଅଛି ତାକୁ ମୁଁ ଡିଟେଲ୍ସ କହିବି। ତ ଇଏ ଗଲା, ତାପରେ ଆସିଲା ଶିଶ୍ନ। ଇଏ ଗଲା ମୂତ୍ରମାର୍ଗ, ତାପରେ ଶିଶ୍ନ। ଦେଖ ଶିଶ୍ନ ବିଷୟରେ ବୁକ୍ରେ ଯଦିଓ କିଛି ଲେଖିନି, ମୁଁ ତ ଅଲରେଡ଼ି କହିଦେଲି ଶିଶ୍ନ କେଉଁଟା ଏବଂ ଶିଶ୍ନ ଭିତରେ ଦେଇକି ମୂତ୍ର ମାର୍ଗ ଯାଇଛି ଏବଂ ଶିଶ୍ନର କାର୍ଯ୍ୟ ହେଉଛି କ'ଣ ନା ଇଏ ତାର ଯେଉଁ ଭିତରେ ଦେଇକି ମୂତ୍ର ମାର୍ଗ ଯାଇଛି ସେ ବାଟେ ମୂତ୍ର ନିର୍ଗତ ହୁଏ, ମାନେ ତ ଅଗ୍ରଭାଗ ରନ୍ଧ୍ର ଦେଇକି ମୂତ୍ର ନିର୍ଗତ ହୁଏ ଏବଂ ଶୁକ୍ରରସ ମଧ୍ୟ ନିର୍ଗତ ହୁଏ। ଏବଂ ଏ ଶିଶ୍ନଟା କ'ଣ କରେ ନା ଯେଉଁ ନାରୀ ଶରୀର ଭିତରକୁ ଇଏ ମାନେ ଶୁକ୍ରାଣୁକୁ ପ୍ରବେଶ କରାଏ, ମାନେ ଶୁକ୍ରରସକୁ ପ୍ରବେଶ କରିବାରେ ଏଇ ଅଙ୍ଗ ହିଁ ସାହାଯ୍ୟ କରେ।